ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମାସିକିଆ ରାଶିଫଳ 1 ନଭେମ୍ବର 2024 ଠାରୁ 30 ନଭେମ୍ବର 2024 ମସିହା ପର୍ଯ୍ୟନ୍ତ। ଆମେ ପ୍ରାରମ୍ଭ କରିବା ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ। ପ୍ରଥମତଃ ମନେ ରଖିଥିବା ଦରକାର, ସରଳ ବିଶ୍ୱାସରେ ଧୋକା ଖାଇବେ। ବିଶ୍ୱାସ ଏବଂ ଭରସା ମଧ୍ୟରେ ଦୁନିଆ ଚାଲିଛି, କିନ୍ତୁ ଏମିତି କିଛି ବିଶ୍ୱାସ ଭରସା ଭିତରେ କଷ୍ଟସାଧ୍ୟ ଦେଖାଦେବ। ନିଜ ଆପଣାର ଭାଇ ଭଉଣୀ ମଧ୍ୟରେ ତର୍କ ବିତର୍କ ମଧ୍ୟ ଦେଖା ଦେଇପାରେ। କୌଣସି ମିତ୍ରକୁ ନେଇ ପାରିବାରିକ କ୍ଷେତ୍ରରେ ବିଶୃଙ୍ଖଳା ମଧ୍ୟ ଘଟିପାରେ। ବିଶ୍ୱାସରେ ଧୋକା ଲାଗିପାରେ, ଟିକେ ସାବଧାନ ରହିବେ। ଜଲ୍ଦବାଜି ହେବା ବିଲକୁଲ ଠିକ ନୁହେଁ। ବାଣୀକୁ ନିୟନ୍ତ୍ରଣ ରଖିବା ବହୁତ ଆବଶ୍ୟକତା ଅଛି। ଯେଉଁ ସ୍ଥାନରେ କର୍ମ କରୁଛନ୍ତି, ସ୍ଥାନ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ବିଲକୁଲ ହଲଚଲ ହୁଅନ୍ତୁ ନାହିଁ, ଚାହେ ସେ ଗଭର୍ଣ୍ଣମେଣ୍ଟ ଜବ୍ ହଉ, ଚାହେ ପ୍ରାଇଭେଟ ଜବ୍ ହଉ, ଚାହେ ସରକାରୀ ହଉ, ଚାହେ ବେସରକାରୀ ହଉ, କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଜଗି ରଖି ଚାଲନ୍ତୁ ଏବଂ କରୁଥିବା କର୍ମକ୍ଷେତ୍ରରେ କୌଣସି କର୍ମକର୍ତ୍ତାଙ୍କ ସହିତ ଆର୍ଗୁମେଣ୍ଟ ମଧ୍ୟ କରିବା ଉଚିତ ନୁହେଁ। ସମସ୍ତଙ୍କ ସହିତ ସାମୂହିକ ମିଳିମିଶି ଚଳିବା ବହୁତ ଆବଶ୍ୟକତା ଅଛି। ଏହାଦ୍ୱାରା ଆପଣଙ୍କୁ ଉନ୍ନତି, ସଫଳତା, ଆନନ୍ଦ ମଧ୍ୟ ମିଳିବ। ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ସେଥିରେ ମଧ୍ୟ ଫଳପ୍ରଦ ଘଟିବ। ଈଶ୍ୱରଙ୍କ କୃପା ମଧ୍ୟ ପଡ଼ିବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେଲେ ଅଧିକରୁ ଅଧିକ ଲାଭବାନ ହେବେ। ଏତଦ୍ ବ୍ୟତୀତ ଦ୍ରବ୍ୟ ବସ୍ତୁ, ପୁରାତନ ଦ୍ରବ୍ୟ ବସ୍ତୁ ପ୍ରତି ଟିକେ କ୍ରୟ ବିକ୍ରୟ କରୁଛନ୍ତି, ଟିକେ ଭାବିଚିନ୍ତି କରିବା ଆବଶ୍ୟକତା ଅଛି। ସାବଧାନ ସହିତ କରନ୍ତୁ, କୌଣସି ଠକି ନ ଯାଆନ୍ତୁ। ଏତଦ୍ ବ୍ୟତୀତ ନିଜର କମଜୋରିକୁ କୌଣସି ବ୍ୟକ୍ତି ଆଗରେ ପରିପ୍ରକାଶ କରନ୍ତୁନି। ଧର୍ମ କାର୍ଯ୍ୟରତ ରହିବେ, ଦୂରଯାତ୍ରା କରିପାରିବେ, ବିଦେଶ ଯାତ୍ରାରେ ମଧ୍ୟ ସଫଳତା ମିଳିବ। ବସ୍ ଉଚ୍ଚ କର୍ମଚାରୀଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା, ନିଜର ବୟୋଜ୍ୟେଷ୍ଠ ବ୍ୟକ୍ତି, ପିତା, ମଉସା, ମାମୁଁ, ମା ଏମାନଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। ଏବଂ ପିତୃ ସମ୍ପତ୍ତିକୁ ନେଇ ବିଲକୁଲ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଯେଉଁ ସମ୍ପତ୍ତି ଅଛି, ସେ ସମ୍ପତ୍ତିରେ ଯଦି ଗୃହ ନିର୍ମାଣ କରିବାକୁ ଚାହୁଁଛନ୍ତି, ଆପଣ କରିପାରିବେ, ସେଥିରେ ମଧ୍ୟ ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, ଲଭ୍ ମ୍ୟାଟରେ ମଧ୍ୟ ସଫଳତା ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ବହୁତ ଆବଶ୍ୟକତା ଅଛି। ଯଦି ଆପଣ କୌଣସି କ୍ଷେତ୍ରରେ ପ୍ରପର୍ଟିକୁ ନେଇ ଧନ ନିବେଶ କରିଥିଲେ, ନିଜ ନାମରେ ପ୍ରପର୍ଟି ହୋଇପାରିନଥିଲା, ତାହା ଏ ମାସରେ ପ୍ରପର୍ଟି ହେବାର ସମ୍ଭାବନା ଦେଖାଦେଉଛି ଏବଂ ଗୃହକୁ ନେଇ ଯଥେଷ୍ଟ ଆନନ୍ଦ ସୁଖୀ ମଧ୍ୟ ହେବେ। ଯଦି କୌଣସି ବ୍ୟକ୍ତି ଇନ୍ସୁରାନ୍ସ ବା ପଲିସି କ୍ଷେତ୍ରରେ କିଛି ଧନ ନିବେଶ କରିଥିଲେ, ଏ ମାସରେ ଯଥେଷ୍ଟ ଅର୍ଥପ୍ରାପ୍ତି ଅଛି। ଏତଦ୍ ବ୍ୟତୀତ କୌଣସି ନୂତନ ପଲିସି ବା ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଥିରେ ମଧ୍ୟ ଆପଣ ଲାଭରେ ରହିବେ। ସଦାସର୍ବଦା ମା, ଭୂମି, ପରିବାରକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ଦେଖନ୍ତୁ, ଏଠି ଲେଖା ହେଇଛି ଜନ୍ମଜାତକରେ ଭୂମି କ୍ଷେତ୍ରରେ, ମାନେ ଭୂ ସମ୍ପତ୍ତି କ୍ଷେତ୍ରରେ ଚିନ୍ତା ବଢ଼େଇବ। ଏଥି ନିମିତ୍ତ କୌଣସି ପ୍ରପର୍ଟି କିଣୁଛନ୍ତି ବା ପ୍ରପର୍ଟି ଉପରେ ଆଲିଗେସନ ଦେଖାଦେଉଛି, ତାହେଲେ ପ୍ରପର୍ଟିକୁ କନଫର୍ମ ଦେଖିକିରି, ଯାଞ୍ଚ କରିକିରି ଆପଣ ପ୍ରପର୍ଟି କ୍ରୟ ବିକ୍ରୟ କରିବେ। ନିଜେ ଧୋକା ଖାଇଯାଇପାରନ୍ତି, ଅନ୍ୟ ଜଣଙ୍କୁ ମଧ୍ୟ ଧୋକା ଖାଇଯାଇପାରନ୍ତି। ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିକାର କ'ଣ କରିବା? ଏ ମାସଟି ଅତି ଉତ୍ତମ ଶୁଭ ମଙ୍ଗଳମୟ କରିବାକୁ ହେଲେ କ'ଣ ଉପାୟ ଅଛି? ପ୍ରତ୍ୟେକ ରବିବାର, ଗୁରୁବାର ଏବଂ ଶନିବାର ଶୁଦ୍ଧ ଶାକାହାରୀ ଭୋଜନ କରିବା। ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ସୂର୍ଯ୍ୟ ନାରାୟଣଙ୍କୁ ଜଳର୍ଘ୍ୟ ଦାନ କରିବା, ଗୁରୁମନ୍ତ୍ରକୁ ଜପ କରିବା, ଗୋମାତାକୁ ସେବା କରିବା ଏବଂ ଯଦି ପାରୁଛନ୍ତି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ହନୁମାନ ଚାଳିଶା ଟିକେ ପାଠ କରନ୍ତୁ। ନିଶ୍ଚିତ ରୂପରେ ମାସଟି ଅତ୍ୟୁତ୍ତମରେ ଘଟିବ ଏବଂ ଯେଉଁଗୁଡ଼ିକ ସମୟ ଖରାପ ଦେଖାଯାଉଛି, ସେ ମଧ୍ୟ ସଜାଡ଼ି ହେଇଯିବ, ସଫଳତା ମଧ୍ୟ ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶି ଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ନେଇ ଆମେ ଏଇଠି ରହୁଛୁ। ପୁଣି ଦେଖା ହବା ଆଗାମୀ ମଧ୍ୟରେ।
ଜୟ ଜଗନ୍ନାଥ।